ଆଜି ହେଉଛି ନନ୍ଦୋତ୍ସବ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସାରୋଇ ସମିତି ଚଣ୍ଡିଖୋଲ ତରଫରୁ ସାରଥି ଦେବଙ୍କ ନନ୍ଦୋତ୍ସବ ମହା ଆଡ଼ମ୍ବରରେ ସାରୋଇ ଗ୍ରାମରେ ପାଳନ କରାଯାଇଛି। ଏହି ଅବସରରେ ସାରଥି ଦେବଙ୍କ ଭକ୍ତମାନେ ପ୍ରଥମେ ଗ୍ରାମ ଦେବତୀଙ୍କ ପୂଜା, କଳସ ବୁଡ଼ା, ସୂର୍ଯ୍ୟ ପୂଜା, ସାରଥି ଦେବଙ୍କ 108 ନାମ ଯଜ୍ଞ, ସମ୍ପୂର୍ଣ୍ଣ ଗୀତା ଯଜ୍ଞ ବିଧିବିଧାନ ଓ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ଏହି ନନ୍ଦୋତ୍ସବର କର୍ତ୍ତା ଥିଲେ ହରିଶ କୁମାର ଜେନା ଓ କର୍ତ୍ରୀ ଥିଲେ ସଞ୍ଜୀବନୀ ସୁଧା ଜେନା। ଏଥିରେ ଯେଉଁ ସାରଥି ଦେବଙ୍କ ଭକ୍ତ ସହଯୋଗ କରିଥିଲେ, ସେମାନେ ହେଲେ ଶରତ ସାର୍, ସନ୍ତୋଷ, ମିହିର, ଶରତ ଭାଇ, ଉମାକାନ୍ତ ଭାଇ, ପ୍ରଦୀପ, ଅଖିଳ, ଟୁଲୁ ସେତ ଭାଇ, ଅଶୋକ ଭାଇ, ଜଗା ଭାଇ ଓ ଚିତ୍ତ ଭାଇ। ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ଅନୁସୟା ନାୟକ। ଆମେ ସାରୋଇ ସମିତି, ଚଣ୍ଡିଖୋଲ ସାରୋଇ ସମିତି।
କୋଉଠୁ ଆସିଛନ୍ତି, କୋଉଠୁ?
ଏଇ ସାରୋଇର।
କ'ଣ କହିବେ, ଆଜି ନନ୍ଦ ଉତ୍ସବ ପାଳନ କରାହେଉଛି?
ଆଜି ଆମେ ତ କ'ଣ କହିବୁ, ସେ ସ୍ୱୟଂ ଭଗବାନ। ଆଉ ଗୋଟେ କଥା ଆମେ ଜାଣିଛୁ, ମାନେ କଳିଯୁଗରେ ତ ଜଗନ୍ନାଥ ଦାରୁ ବ୍ରହ୍ମରେ ଅଛନ୍ତି। ସେ ରାମ ଅବତାର ଯେତେବେଳେ ଥିଲେ, କୃଷ୍ଣ ଅବତାର ସ୍ୱୟଂ ମାନବ ରୂପରେ ଥିଲେ, ମଣିଷର ସୁଖ ସୁବିଧା ସବୁ ବୁଝିପାରୁଥିଲେ। ଆମକୁ ଯେହେତୁ କଳିଯୁଗରେ ପୁରୀରେ ଜଗନ୍ନାଥ ରୂପରେ ଅଛନ୍ତି, ସେ ତ ଆମେ ତାଙ୍କୁ ଯାଉଛୁ, ଦର୍ଶନ କରୁଛୁ, କିନ୍ତୁ ସେ ଆମ କଥା ଶୁଣିପାରୁଛନ୍ତି, କିନ୍ତୁ ଆମେ ତାଙ୍କ କଥା ଶୁଣିପାରୁନୁ। ଆମକୁ ପ୍ରଭୁ ସେଇଥିପାଇଁ ଆମ କଳିଯୁଗରେ ଆମକୁ ସବୁ ସାରଥିକି ଛାଡ଼ି ଦେଇଛନ୍ତି। ସେ ଆମର ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର।
ହରି ହରି ବୋଲ।
ସ୍ୱୟଂ ଭଗବାନଙ୍କୁ ଆମକୁ ଯୋଉ ରୂପରେ ଆମେ ଚାହୁଁ, ସେ ଆମର ସବୁ କିଛି। ଆମକୁ ନର ରୂପରେ ଆମର ସୁଖ ସୁବିଧା ସମସ୍ତଙ୍କର ସେ ହିଁ ନିଜ ମାନେ ସ୍ୱ ଅମୃତ ତାଙ୍କ ବାଣୀରେ ଆମ ସମସ୍ତଙ୍କର ସୁବିଧା ସେ ବୁଝୁଛନ୍ତି। ଆମର ଗୋଟିଏ ଲକ୍ଷ୍ୟ, ବିଶ୍ୱ ଆମର ସାରଥ୍ୟମୟ ହେଉ।
ମୋ ନାଁ ସଞ୍ଜୀବନୀ ସୁଧା ଜେନା, ଆମ ଘର ଚଣ୍ଡିଖୋଲ ସାରୋଇ।
ଆଉ କ'ଣ କହିବେ, ଆଜି ନନ୍ଦ ଉତ୍ସବରେ ଆପଣ ପାଳନ କରୁଛନ୍ତି, ନନ୍ଦ ଉତ୍ସବ ପାଳନ କରୁଛନ୍ତି ସାରଥୀ ବାବାଙ୍କର, ସେ ବିଷୟରେ କ'ଣ କହିବେ?
ଆମର ପ୍ରତିବର୍ଷ ପ୍ରଭୁଙ୍କ ଜନ୍ମଦିନ ପାଳନ କରାଯାଏ। ଯେହେତୁ କାଲି ପ୍ରଭୁ ଜନ୍ମ ହେଲେ, ଆଜି ଆମେ ନନ୍ଦ ଉତ୍ସବ, ସେଇ ଖୁସିରେ ଆମେ ନନ୍ଦ ଉତ୍ସବ ପାଳନ କରୁଛୁ। ଆମ ଭଗବାନ ଆଜି ଆମ ଘରକୁ ଆସିଛନ୍ତି, ସେଥିପାଇଁ ଆମର ସବୁ ପଣା କରାହେଇଛି, ପ୍ରସାଦ ସେବନ ବ୍ୟବସ୍ଥା।
କେତେ ବର୍ଷ ହେଲା ଏଇ ପାଳନ କରି ଆସୁଛନ୍ତି?
ଆମେ ତ ଆଶ୍ରମ ଗଲା ଦିନରୁ ପାଳନ କରୁଛୁ। ଆମେ 2011ରୁ ପାଳନ କରୁଛୁ। ଆଗରୁ ଆଶ୍ରମରେ ପାଳନ ହୁଏ।
କୋଉ କୋଉ ଜିଲ୍ଲାରୁ ସବୁ ଆସିଛନ୍ତି ନା ନାଇଁ ଆପଣ ନିଜ
ଆମର ହଁ, ଆମର ବହୁତ ଆଡ଼ୁ ଲୋକ ଆସିଛନ୍ତି।
ଯାଜପୁର, କେନ୍ଦ୍ରାପଡ଼ା,
କେନ୍ଦ୍ରାପଡ଼ା, ଆଳି, ରାଜକନିକାରୁ ଆସିଛନ୍ତି।
ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି।
ହରିଓମ। ଶ୍ରୀମଦ ଶ୍ରୀ ଶ୍ରୀ ସାରଦେବାନ। ମୋ ନାଁ ଜ୍ୟୋତ୍ସ୍ନାମୟୀ ଦାସ।
କୋଉଠୁ ଆସିଛନ୍ତି, କୋଉଠି?
ବାରବାଟୀ, ଯାଜପୁର।
କ'ଣ ପାଇଁ ଏଠି ଆସିଛନ୍ତି?
ଏଠିକି ଆସିଛୁ, ଆମ ମହାପ୍ରଭୁ ସାରଥୀଙ୍କର ଆମେ ନନ୍ଦ ଉତ୍ସବ ପାଳନ କରୁ, ଜନ୍ମାଷ୍ଟମୀ। ଯେଉଁଠି ପ୍ରଭୁ ଥିଲେ କେନ୍ଦ୍ରାପଡ଼ାରେ, ଆମେ ସେଠିକି ଯାଉ। ସେଠି ବହୁତ ମାନେ ଜାକଜମକରେ ପାଳନ ହୁଏ। ତାପରଠୁ ତ ଆମେ ଆମ ସମିତିରେ ଆମେ କରୁଛୁ। ପ୍ରତିବର୍ଷ ଆମେ ଆସୁ, ସମିତିରେ କରୁ।
ଏଠି କରିବା ଦ୍ୱାରା କ'ଣ ଫଳପ୍ରଦ ହେଉଛି ଆପଣଙ୍କର?
ଫଳ ଆମର ଯେଉଁ ଅସୁବିଧା ସବୁ ହେଉଥିଲା, ସେ ଅସୁବିଧା ଆମର ସବୁ ଚାଲିଯାଉଛି। ଆମେ ମାନେ ଜଗନ୍ନାଥଙ୍କୁ ଡାକିଲେ ଯେତିକି ପାଇବା, ଯେତେ ଜଗନ୍ନାଥଙ୍କୁ ଡାକିଲେ ପାଉ, କିନ୍ତୁ ଯେତେ ଶୀଘ୍ର ପାଇବାଟା ହୁଏ, ସେଇଟା ପ୍ରଭୁଙ୍କୁ ଡାକିଲେ, ସାରଥି ପ୍ରଭୁଙ୍କୁ ଡାକିଲେ ପାଇଯାଉ।
ରଖନ୍ତୁ।
ମୋ ନାଁ ପରମାନନ୍ଦ ଜେନା, ଆମ ଘର ଦର୍ପଣଗଡ଼, ଚଣ୍ଡିଖୋଲ, ଯାଜପୁର।
କ'ଣ କହିବେ, ଆଜି ଆପଣ ଆସିଛନ୍ତି ଏଠି ସାରଥୀଙ୍କର?
ସର୍ବପ୍ରଥମ ମୁଁ ଗୋଟେ କଥା କହିବି। ଆମର ପ୍ରଭୁଙ୍କର ଗୋଟେ ବାଣୀ ଥିଲା, ଶରୀର ଦେଖ, ସଂସାର ଦେଖ, ଆଉ ଈଶ୍ୱର ଦେଖ। ତତ୍ପରେ ମାନବ ସେବା ହିଁ ମାଧବ ସେବା। ଆଜିକାଲି ଆପଣ ତ କଳିଯୁଗରେ ଦେଖୁଛନ୍ତି କେଉଁ ଭଳିଆ ସବୁ ବିକଳ୍ପ ସବୁ ଚାଲିଛି, ସବୁ ଅଧର୍ମ ଚାଲିଛି। ତେଣୁ ଆମର ପ୍ରଭୁଙ୍କର ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଆଉ ସଂକଳ୍ପ ଥିଲା, ବିଶ୍ୱ ସାରଥିମୟ ହେଉ, ସଂକଳ୍ପ ଏକ ହେଉ, ଆଉ ସନାତନ ଧର୍ମର ପ୍ରଚାର ପ୍ରସାର ହେଉ, ସମସ୍ତଙ୍କ ମନରେ ସଦ୍ଭାବନା ଆଉ ଭାଇଚାରା ସୃଷ୍ଟି ହେଉ, ସଦ୍ଭାବନା ଜାଗ୍ରତ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ସେଇଥିପାଇଁ 1999 ମସିହାରୁ ପ୍ରଭୁଙ୍କର ମାନେ ଆମର ଆଶ୍ରମ ପ୍ରତିଷ୍ଠିତ ହେଲାଣି। ତାପରେ ପ୍ରଭୁଙ୍କର ସତ୍ସଙ୍ଗ ହିଁ ଏକମାତ୍ର ମାଧ୍ୟମ ପ୍ରଭୁଙ୍କୁ ସମସ୍ତ ମଣିଷକୁ, ମାନବ ଜାତିକୁ ସତ୍ମାର୍ଗ ଦେଖାଇବା। ତେଣୁ ସବୁ ବର୍ଷ ଏଇ ଯେଉଁ ଆମର 2015 ମସିହା ମହାପ୍ରଳୟ ପ୍ରଭୁଙ୍କର ହେଲା, ତା ପୂର୍ବରୁ କେବଳ ଏକମାତ୍ର ବିକଳ୍ପ ହିଁ ସତ୍ସଙ୍ଗ। ଯଦି ସତ୍ସଙ୍ଗ ନାହିଁ, ମାନବ ଜୀବନରେ କିଛି ଲାଭ ନାହିଁ। ତେଣୁ ସେ ସତ୍ସଙ୍ଗ ମାଧ୍ୟମରେ ସମସ୍ତଙ୍କୁ ସଦ୍ଜ୍ଞାନ, ସତ୍ପଥ ଦେଖାଉଥିଲେ। ତେଣୁ ତାଙ୍କରି ଆମର ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ କାଲି ଥିଲା 6 ତାରିଖ, ଆଜି 7 ତାରିଖ ହେଉଛି ନନ୍ଦ ଉତ୍ସବ। ଭଗବାନଙ୍କ ଜନ୍ମଦିନ ପରେ ତାପରେ ନନ୍ଦ ଉତ୍ସବ ପାଳନ କରାଯାଏ। ସେଥିପାଇଁ ଆମର ଯେତେକ ଆମର କୋଣ ଅନୁକୋଣରେ, ଓଡ଼ିଶାର କୋଣ ଅନୁକୋଣରେ ଆମର ସାରଥୀ ପରିବାର ଆଉ ସାରଥୀ ସମିତି ଅଛି, ସେଠି ସମସ୍ତେ ଏଇ ନନ୍ଦ ଉତ୍ସବ ପାଳନ କରି ସମସ୍ତେ ଖୁସି ଅନୁଭବ କରୁଛନ୍ତି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।